ଅହମ୍ମଦାବାଦରେ ଚାଲିଛି ଜଗନ୍ନାଥଙ୍କ ରଥଯାତ୍ରା। ଆଉ ଏହି ରଥଯାତ୍ରାରେ ଡିଜେର ତୀବ୍ର ସାଉଣ୍ଡ ଶୁଣି ହାତୀ ବେକାବୁ ହେବା ଯୋଗୁଁ ଦଳଚକଟା ସ୍ଥିତି ଉପୁଜିଛି। ଫଳରେ କିଛି ଲୋକ ଆହତ ହୋଇଛନ୍ତି। ଶେଷରେ ବନ ବିଭାଗ ଆସିବା ପରେ ମହନ୍ତ ହାତୀକୁ କାବୁ କରିଛନ୍ତି। ଖବର ମୁତାବକ, ଅହମ୍ମଦାବାଦରେ ଚାଲିଥିବା ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ରଥଯାତ୍ରାରେ ଡିଜେ ସାଉଣ୍ଡରେ ହାତୀ ବେକାବୁ ହୋଇଥିଲେ। ହାତୀ ଏଭଳି ହେବା ଦେଖି ଉପସ୍ଥିତ ଥିବା ଲୋକେ ଚାରିଆଡ଼େ ଦୌଡ଼ିବାକୁ ଆରମ୍ଭ କରିଥିଲେ। ଫଳରେ ଦଳା ଚକଟାର ପରିସ୍ଥିତି ଉପୁଜିଥିଲା। ଘଟଣାରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଅହମ୍ମଦାବାଦ ରଥଯାତ୍ରା ରୋଡ ଖାଡ଼ିଆ ବିସ୍ତାର ରାସ୍ତାଟି ରହିଥିଲା। ହାତୀ ବେକାବୁ ହେବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଡିଜେର ବିକଟାଳ ସାଉଣ୍ଡରେ ହାତୀ ରାଗି ଯାଇଥିଲା ଆଉ ଦୌଡ଼ିବାକୁ ଲାଗିଥିଲା। ଗୋଟିଏ ହାତୀକୁ ଦେଖି ରଥଯାତ୍ରାକୁ ଆସିଥିବା ଅନ୍ୟ ହାତୀ ମଧ୍ୟ ବେକାବୁ ହୋଇଯାଇଥିଲେ। କୁହାଯାଉଛି କି ରଥଯାତ୍ରାରେ 5ରୁ 6ଟି ହାତୀ ବେକାବୁ ହୋଇଯାଇଥିଲେ। ତିନୋଟି ହାତୀ ରଥଯାତ୍ରା ରୋଡରେ ଦୌଡ଼ିଥିଲେ। ହାତୀକୁ ଦୌଡ଼ିବା ଦେଖି ଭୟଭୀତ ହୋଇ ଭକ୍ତମାନେ ମଧ୍ୟ ଦୌଡ଼ିଥିଲେ। ଏମାନଙ୍କ ମଧ୍ୟରୁ କିଛି ତଳେ ପଡ଼ି ଖଣ୍ଡିଆ ଖାବରା ହୋଇଛନ୍ତି। ମହନ୍ତ ଆସି ହାତୀକୁ କାବୁ କରିଥିବା ଜଣାପଡ଼ିଛି। ତେବେ 15 ମିନିଟ୍ ବ୍ରେକ୍ ପରେ ପୁଣି ଥରେ ରଥଯାତ୍ରା ଆରମ୍ଭ ହୋଇଥିଲା। Report, news alert 24x7।